ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ଇଡଲି ତିଆରି କରିବା।
ଯେଉଁଟାକି ଆମେ ବିରି ଚାଉଳରେ ଆଜି ଇଡଲି ତିଆରି କରିବା। ମୁଁ ରାଖୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ଇଡଲି ପିଠା ତିଆରି କରୁଛି, ଯେଉଁଟାକି ପୁର ଦେଇକି ତିଆରି କରିବି। ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଅଳ୍ପ ସମୟରେ ମଧ୍ୟ ହେଇଥାଏ। ଏଇଟା ଆମେ ଆଜି ବିରି ଚାଉଳରେ ତିଆରି କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ବହୁତ ସାରା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଆରମ୍ଭ କରିବା ବିରି ଚାଉଳର ଇଡଲି। ଏଇଠି ମୁଁ ନଡ଼ିଆ ପୁର କିଛି କରିନେଇଛି ଆଗରୁ। ଦେଖିବେ, ମୁଁ ନଡ଼ିଆ ପୁରକୁ ରେଡ଼ି କରିଦେଇଛି ଆଉ ମୁଁ ଆଣ ମଧ୍ୟ ରଖିଛି, କାହିଁକିନା ମୁଁ ଆଗରୁ ପିଠା କରିଥିଲି ଆଉ ସେଇ ଆଣକୁ ଫ୍ରିଜରେ ମଧ୍ୟ ରଖିଦେଇଥିଲି। ଏ ଆଣକୁ ଆପଣ ଯଦି ଭଲ ଭାବରେ ପେଷ୍ଟ କରି ରଖିଦେବେ ବିରି ଚାଉଳକୁ, ତାହେଲେ 8ରୁ 10 ଦିନ ଯାଏଁ ଆପଣ ଫ୍ରିଜରେ ରଖି ତିଆରି କରିପାରିବେ। ତ ଏଇଠି ମୁଁ ଗ୍ୟାସ୍ ଉପରେ ପାଣି ଦେଇକି ଫ୍ଲେମ୍କୁ ବସେଇ ଦେଇଛି ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ୟାକୁ ବସେଇଛି ଗରମ ହେବା ପାଇଁ। ଏହାକୁ ଗରମ ହେବା ପାଇଁ ଦେବା, କାହିଁକିନା ପାଣି ଆମର ଫୁଟିବା ଦରକାର। ଆଉ ଫୁଟିବା ଭିତରେ ମୁଁ ଏଇଠି ଘିଅ ଗୋଟେ ଚାମଚରେ ହାଫ୍ ଚାମଚ ନେଇଛି, ଯେଉଁଟାକି ମୁଁ ଇଟଲି ଫ୍ରେମ୍ରେ ଲଗେଇବି, ଯେଉଁଟାକି ଆମେ ଇଟଲି ଯେଉଁଥିରେ ବସେଇବା ସେଇଥିରେ ଦେବି। ତ ଆମେ ଭଲ ଭାବରେ ଇଟଲି ଫ୍ରେମ୍ରେ ଘିଅକୁ ଲଗେଇଦେବା, ଯେଉଁଟାକି ଭଲ ଫ୍ଲେଭର୍ ଆସିଥାଏ। ତ ଦେଖନ୍ତୁ, ମୁଁ ସବୁପଟେ ବୁଲେଇ ନେଉଛି ଏହିପରି ଭାବରେ ଆଉ ତା ଉପରେ ଦେବା ଇଟଲିକୁ, ମାନେ ଇଟଲି ଆଣକୁ, ଇଟଲିକୁ ଦେବାନି, ଇଟଲି ଆଣକୁ ଦେବା। ଏହିପରି ଭାବରେ ମୁଁ ସବୁଆଡ଼େ ବୁଲେଇ ନେଉଛି। ଭଲ ଭାବରେ ବୁଲେଇ ନେବା, ଯେଉଁଟାକି ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ମଧ୍ୟ ଦେଇକି କରିପାରିବେ, ନହେଲେ ଆପଣ ଚାହିଁଲେ କପଡ଼ା ମଧ୍ୟ ଦେଇକି କରିପାରିବେ। କପଡ଼ା ଦେଲେ ମଧ୍ୟ ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ଆଣ ମୁଁ ରଖିଥିବା ଆଣକୁ, ଯେଉଁଟା ବି ଆପଣ ଫ୍ରିଜରେ ରଖିଥିବେ ଆଣକୁ କେବେ ବି, ତାହେଲେ ତାକୁ ଘଣ୍ଟା କି ଦେଢ଼ ଘଣ୍ଟା ପୂର୍ବରୁ ଆପଣ ବାହାରକୁ ନେଇ ଆଣିକି ରଖିଦେଇଥିବେ, ଯେଉଁଟାକି ନର୍ମାଲ ହେଇଯିବ। ଏହିପରି ଭାବରେ ଆମେ ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ିକର ଆଣକୁ ଦେଇଦେଇଛି ଆଉ ପୁରକୁ ମଧ୍ୟ ଦେଇଦେବା ଆଉ ଚାରିପଟେ ଭଲ ଭାବରେ ପୁରକୁ ଦେଇଦେବା, ଯେଉଁଟାକି ପୁର ବିରି ସହିତ ଭଲ ଭାବରେ ଲାଗିଯିବ ଆଉ ବହୁତ ଭଲ ଭାବରେ ସେ ସିଝିବା ସମୟରେ ପୁରା ଲାଗିଯିବ। ତ ମୁଁ ଦୁଇଟା ଫ୍ରେମ୍କୁ ରେଡ଼ି କରିଦେଇଛି। ଏବେ ଲାଷ୍ଟ ଫ୍ରେମ୍କୁ ରେଡ଼ି କରିଦେଉଛି। ସେଥିରେ ମଧ୍ୟ ଟିକେ ଘିଅ ବୁଲେଇ ନେବା ଆଉ ତାକୁ ମଧ୍ୟ ଭଲ ଭାବରେ ବସେଇ ରେଡ଼ି କରିନେବା। ଦେଖନ୍ତୁ, ଏଇଠି ବି ମୁଁ ସବୁଗୁଡ଼ିକ ରେଡ଼ି କରିଦେଇଛି। ଏବେ ପାଣି ମଧ୍ୟ ଫୁଟିଛି କି ନାହିଁ ଆମେ ଦେଖିନେବା। ଦେଖନ୍ତୁ, ପାଣି ଫୁଟୁଛି ଆଉ ମୁଁ ଏଇଠି 2 କପ୍ ପାଣି ଦେଇ ଦେଇଥିଲି, ଯେଉଁଟାକି ଫୁଟିବା ପାଇଁ। ପାଣି ଏଇଠି ଫୁଟି ଯାଇଛି। ଏବେ ଆମେ ଗୋଟେ ଗୋଟେ ଫ୍ରେମ୍କୁ ରଖିନେବା ସେ ଭିତରେ ଆଉ ବହୁତ ଭଲ ଭାବରେ ରଖିନେବା, ଯେଉଁଟାକି ସିଝିବ, ମାନେ ଇଡ଼ଲି ସିଝିବା ପାଇଁ। ତାକୁ ଏବେ କଭର୍ ଦେଇଦେବା ଆଉ 10ରୁ 15 ମିନିଟ୍ ଭିତରେ ଏଇ ଇଡ଼ଲି ସିଝିଯିବ, ଯେଉଁଟାକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବସେଇ ରଖିବା। ତ ଇଡ଼ଲି ଆମର ସିଝି ଯାଇଛି ବୋଧେ, ଦେଖି ନେବା। ଦେଖନ୍ତୁ, ଇଡ଼ଲି ବହୁତ ଭଲ ଭାବରେ ସିଝିଯାଇଛି ଆଉ ଇଡ଼ଲି ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇଛି, ଦେଖିଲେ ଜଣା ପଡ଼ିଯାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଯାଇଛି ଆଉ ଟୁଥଷ୍ଟିକ୍ରେ ବି ମଧ୍ୟ ଲାଗୁନାହିଁ। ଏହାକୁ ଆମେ 2 ମିନିଟ୍ ପାଇଁ ପୁଣି ଥରେ କଭର୍ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି, ମାନେ ଅଫ୍ କରିଦେଇକି ପୁଣି 2 ମିନିଟ୍ ପାଇଁ କଭର୍ କରିଦେବା, ଯେଉଁଟାକି ଇଡ଼ଲି ବହୁତ ଇଜିରେ ଇଡ଼ଲି ଫ୍ଲେମ୍ରୁ ଛାଡ଼ିଯିବ ସେଥିପାଇଁ। ତ ଦେଖନ୍ତୁ, ଏଇଠି 2 ମିନିଟ୍ ହେଇଯାଇଛି। ଏବେ ଆମେ ସବୁ ଫ୍ରେମ୍କୁ କାଢ଼ି ନେବା ଗୋଟେ ଗୋଟେ। ଆଉ ଏଇ ଇଡ଼ଲିକୁ ଆପଣ ପିଲାମାନଙ୍କୁ ଦେବେ, ବହୁତ ଖୁସିରେ ଖାଇବେ, କାହିଁକି ନା ଏଇଟା ରାଗ ହେଇନଥାଏ ଆଉ ପିଲାମାନଙ୍କୁ ବୁଲି ବୁଲି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଏଇ ଇଡ଼ଲିକୁ ଆପଣ ବୁଲି ବୁଲି ଖାଇବା ପାଇଁ ଦେଇପାରିବେ, ଛୁଆମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ କରିପାରିବେ କିମ୍ବା କେହି ରିଲେଟିଭ୍ସ ଆସିଲେ ମଧ୍ୟ ଏହାକୁ କରିକି ଦେଇପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ଉଠେଇ ନେବା ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ଆଉ ବହୁତ ଇଜିଲି ଉଠିଯାଉଛି ଏଇଟା। ଯଦି ଇଡ଼ଲି ଫ୍ଲଫି ଥାଏ କିମ୍ବା ବହୁତ ନରମ ଥାଏ, ତାହେଲେ ବହୁତ ଭଲ ଭାବରେ ଉଠିଯାଏ। ଯଦି ଇଡ଼ଲି ଟାଣ ଥାଏ, ତାହେଲେ ଫ୍ରେମ୍ରୁ ଛାଡ଼ିବା ପାଇଁ ଭାରି କଷ୍ଟ ହୁଏ ଆଉ ଭଲ ଭାବରେ ଉଠେନି। ତ ଏଭଳି ଭାବରେ ଆମେ ସବୁ ଇଡ଼ଲି ଗୁଡ଼ିକ ଉଠେଇ ନେବା।
ଦେଖନ୍ତୁ, ଇଡଲି ଏବେ ରେଡ଼ି ହେଇଯାଇଛି। ଏଇ ଇଡଲିକୁ ଆପଣ କୌଣସି ସମୟରେ ବି ଖାଇପାରିବେ। ଆଉ ଏଇ ଇଡଲିକୁ ଆପଣ ଯେଉଁକି ରାଖୀ ପୂର୍ଣ୍ଣିମା ଆସୁଛି, ଏଇ ଇଡଲିକୁ ନିହାତି କରନ୍ତୁ ଘରେ ବ୍ରେକଫାଷ୍ଟରେ, ତ ବହୁତ ଭଲ ଲାଗିବ ଆଉ ସମସ୍ତେ ପସନ୍ଦ ମଧ୍ୟ କରିବେ। ଆଜିର ଇଡଲି ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।